ପବ୍ଲିକ ଅକ୍ସନ ଜରିଆରେ ବିକ୍ରି ହେବ ଚିଟ୍ଫଣ୍ଡ ସଂସ୍ଥା ରୋଜଭ୍ୟାଲି ଗ୍ରୁପର ସମ୍ପତ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ କୌଣସି ଚିଟ୍ଫଣ୍ଡ ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତି କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେବା ସହ ଏହାର ନିଲାମୀ ପାଇଁ କହିଛନ୍ତି। ବିକ୍ରି ଲବ୍ଧ ଅର୍ଥ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଫେରସ୍ତ ଦିଆଯିବ ବୋଲି କୋର୍ଟ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି, ଯାହାକି ଲକ୍ଷ ଲକ୍ଷ କ୍ଷତିଗ୍ରସ୍ତ ଜମାକାରୀଙ୍କ ପାଇଁ ପ୍ରଥମ ଥର ପାଇଁ ଆଶାର ସଞ୍ଚାର କରିଛି।
ବିକ୍ରି ହେବ ରୋଜଭ୍ୟାଲି ଗ୍ରୁପର ସମ୍ପତ୍ତି। ଏହି ଚିଟ୍ଫଣ୍ଡ ସଂସ୍ଥାର ପ୍ରାୟ 63 କୋଟି 64 ଲକ୍ଷ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି କରି ପବ୍ଲିକ ଅକ୍ସନ ଜରିଆରେ ବିକ୍ରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କଟକ ସ୍ୱତନ୍ତ୍ର chit fund court. Odisha Protection of Interest of Depositors in Financial Establishment Act 2011 ଅନୁଯାୟୀ ସ୍ୱତନ୍ତ୍ର କ୍ଷମତାପ୍ରାପ୍ତ ଅଧିକାରୀ କଟକ ଏଡିଏମ୍ ସମ୍ପତ୍ତି ବାଜ୍ୟାପ୍ତି କରିବା ଲାଗି କୋର୍ଟରେ ଆବେଦନ କରିଥିଲେ। ମାମଲାରେ ନିଜ ପକ୍ଷ ରଖିବାକୁ ରୋଜଭ୍ୟାଲି ଗ୍ରୁପକୁ ସମନ କରାଯାଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ହାଜର ହୋଇନଥିଲେ। ଏଡିଏମ୍ ଏବଂ ଅନ୍ୟ ସାକ୍ଷୀମାନଙ୍କ ବୟାନ ଆଧାରରେ ସ୍ୱତନ୍ତ୍ର କୋର୍ଟ ଏହି ରାୟ ଦେଇଛନ୍ତି।
ରୋଜ୍ ଭ୍ୟାଲି କମ୍ପାନୀର 63 କୋଟି 64 ଲକ୍ଷ ଟଙ୍କାର ସମ୍ପତ୍ତିକୁ ଆଜି ବାଜ୍ୟାପ୍ତ କରାଯାଇ ତାକୁ ବିକ୍ରି କରାଯିବ ଏବଂ ବିକ୍ରି ଲବ୍ଧ ଅର୍ଥ କ୍ଷତିଗ୍ରସ୍ତ ଜମାକାରୀମାନଙ୍କୁ ବାଣ୍ଟି ଦେବା ପାଇଁ ନିର୍ଦ୍ଦେଶ ଦେଲେ। ପରବର୍ତ୍ତୀ ସମୟରେ ଆମେ ପୁଣି ଜମାକାରୀମାନଙ୍କର ଲିଷ୍ଟ କୋର୍ଟରେ ଦାଖଲ ହେବ ଏବଂ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସେସବୁ ଜିନିଷ କେମିତି ବଣ୍ଟାଯିବ ଏବଂ ବଣ୍ଟିବାର ଧାରା ସେଗୁଡ଼ାକ ପରେ କୋର୍ଟ ସ୍ଥିର କରିବେ।
ରୋଜଭ୍ୟାଲି ଗ୍ରୁପ ଜମାକାରୀଙ୍କଠାରୁ ଚିଟ୍ଫଣ୍ଡ ଜରିଆରେ ବ୍ୟାପକ ଅର୍ଥ ଠକି ନେଇଥିବା ଅଭିଯୋଗ ହୋଇଥିଲା। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ମାମଲାର ତଦନ୍ତ କରି ରୋଜଭ୍ୟାଲି ଗ୍ରୁପର ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଜମି ଏବଂ ପ୍ରାୟ 32ଟି ବ୍ୟାଙ୍କରେ ଥିବା ଆକାଉଣ୍ଟ ଜବତ କରିଥିଲା।
53 କୋଟି ଟଙ୍କା ବ୍ୟାଙ୍କରେ ଥିଲା ଏବଂ ପ୍ରାୟ 11 କୋଟି ଟଙ୍କାର ଜମି ଆମେ ତାକୁ ସିଜ୍ କରିଥିଲୁ ଏବଂ ପ୍ରସ୍ତାବ ଦେଇଥିଲୁ ରାଜ୍ୟ ସରକାରକୁ। ଆମ ପ୍ରସ୍ତାବ ବଳରେ ଆଡ୍ ଇଣ୍ଟରିମ୍ ଆଟାଚମେଣ୍ଟ ଅର୍ଡର ରାଜ୍ୟ ସରକାର ଇସ୍ୟୁ କରିଥିଲେ ଏବଂ ଆଜି କୋର୍ଟ ଆଦେଶ କରିଛନ୍ତି ଯେ ଏଇ ଟଙ୍କା ବାଜ୍ୟାପ୍ତ କରାଯାଇ ଡିପୋଜିଟର ମାନଙ୍କ ମଧ୍ୟରେ ଡିଷ୍ଟ୍ରିବ୍ୟୁଟ କରାଯାଉ। ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଆହୁରି ଅନ୍ୟାନ୍ୟ କମ୍ପାନୀର ଯୋଉ ଆମେ ପ୍ରପର୍ଟି କନଫିସ୍କେଟ କରିବା ପାଇଁ ପ୍ରସ୍ତାବ ଦେଇଛୁ, ତାହା ମଧ୍ୟ କୋର୍ଟ ମାଧ୍ୟମରେ କନଫିସ୍କେଟ ହେଇ ଡିପୋଜିଟର ମାନଙ୍କ ପାଖକୁ ଫେରସ୍ତ ଦେବାର ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ।
ବ୍ୟୁରୋ ଇନପୁଟ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।